ଆଜି ସମଗ୍ର ଦେଶରେ ଭାରତ ବନ୍ଦର ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଏହାର ପ୍ରଭାବ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ। ବଡ଼ମ୍ବାରେ ବନ୍ଦ ଆଂଶିକ ସଫଳ ହୋଇଥିବାର ଆଜି ଦେଖିବାକୁ ମିଳିଥିଲା। ଆଜି ସକାଳୁ ହିନ୍ଦୁ ମଜଦୁର ସଭାର ସଭାପତି ଅଭିମନ୍ୟୁ ସାହୁ, ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଗଦାଧର ବିଶ୍ୱାଳ ଏବଂ ଆଇଟିସିୟୁର ସଭାପତି ଦାମୋଦର ରଣାଙ୍କ ତତ୍ତ୍ୱାବଧାନରେ ଏକ ମୋଟର ସାଇକେଲ ରାଲିରେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରତାପାଟ ଠାରୁ ବିଧାରପୁର ପର୍ଯ୍ୟନ୍ତ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ପାଇଁ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାର ପ୍ରଭାବରେ ବଡ଼ମ୍ବାରେ ଆଜି school, college, Canara bank, UCO bank, ଅନ୍ୟ ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ଆଦି ବନ୍ଦ ରହିଥିବା ବେଳେ ଗାଡ଼ି ମଟର ବନ୍ଦ ରହିଥିଲା।
ଦାମୋଦର ରଣା ଏଆଇଟିୟୁସି ର ଜଣେ ନେତୃସ୍ଥାନୀୟ ବ୍ୟକ୍ତି, ବଡ଼ମ୍ବା। ଆଜିକି 8 ମାସ ହେବ ଦିଲ୍ଲୀ ଉପକଣ୍ଠରେ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ତା ସାଙ୍ଗରେ ଭାରତର ସବୁ ପ୍ରଦେଶର କୃଷକମାନେ ବସିଛନ୍ତି। ଆଜିକି 8 ମାସ ହେବ। ତା ଭିତରୁ 500 600 ଚାଷୀ ମରିଗଲେଣି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ନିଦ ଭାଙ୍ଗୁନାହିଁ। ତାଙ୍କ ଜିଦିରେ ସିଏ ଅଟଳ। ଯେଉଁ ତିନୋଟି କଳା ବିଲ୍ ଆଣିଛନ୍ତି ଏବଂ ସେ କୃଷକ ବିଲ୍ ଆଣିଛନ୍ତି, ଯାହାକି ସୁପ୍ରିମକୋର୍ଟ କହିଛି ଦୁଇଟି ହେଉଛି ବିବାଦୀୟ ଏବଂ ପ୍ରଥମ ହେଉଛି ପ୍ରଥମ ବିଲ୍ଟା ଯେ ତାଙ୍କର ପାର୍ଲିଆମେଣ୍ଟରେ କୌଣସି ବିରୋଧ ନଥିଲା ଅବସ୍ଥାରେ ଇଏ ତାଙ୍କର ମନ ଇଚ୍ଛା ନେଇଛନ୍ତି ସଂଖ୍ୟାଧିକର ଗର୍ବରେ। ଏବଂ 15 ଲକ୍ଷ ଟଙ୍କା ଯେଉଁ ଆସିବା କଥା, ଅଛି ଦିନ ଆସିବା କଥା ଏବଂ ଆମର Make India, Make India, Digital India, ବହୁତ ଇଣ୍ଡିଆ ଆତ୍ମନିର୍ଭରଶୀଳ, ତେଲ ବାହାରୁ ଆସୁଛି ଏବଂ ତାପରେ ଟ୍ୟାକ୍ସ ନେଉଛନ୍ତି ମାନେ 25 ଟଙ୍କା ପେଟ୍ରୋଲ ଡିଜେଲ ଉପରେ ନେଉଛି କେନ୍ଦ୍ର ସରକାର 33 ଟଙ୍କା, ରାଜ୍ୟ ସରକାର ହେଉଛି 20 ଟଙ୍କା। 53 ଟଙ୍କା ପଳେଇଲେ ପେଟ୍ରୋଲ ଲିଟର ହେବା କଥା 60 ଟଙ୍କା। ଏବଂ ପକେଟ ମାର ହେଉଛି ଦିନ ବେଳେ ଜନତାଙ୍କ ଠାରୁ, ଏଇ ରହ, ଦିନ ବେଳେ ପକେଟ ମାର, ଜନତାଙ୍କ ଠାରୁ ପକେଟ ମାର କରି ଇଏ ଆମର ବିକାଶ କରୁଛନ୍ତି। ଇଏ ହେଉଛି ଓଡ଼ିଶାର ବିକାଶ, ଇଏ ହେଉଛି ଭାରତର ବିକାଶ। मोदी का तो मोदी का दाढ़ी जितना बढ़ते हैं तो दरदाम इतनी बढ़ते हैं। तो मोदी का दाढ़ी को काटना चाहिए, नहीं तो जनता काट देंगे।
ଆଜି 27 ତାରିଖ ଭାରତ ବନ୍ଦରେ ଆମର ନିର୍ମାଣ ଶ୍ରମିକ କୃଷକ ଭାଇମାନେ ଏକାଠି ହେଇ ବଡ଼ମ୍ବାକୁ ଆମେ ସଫଳ କରିଛୁ। ତେଣୁ ଆମର ଦାବି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମାନିବା ଉଚିତ।
ନିର୍ମାଣ ଶ୍ରମିକ HMC Badamba block ସଭାପତି। ଆମର ଆଜି 27 ତାରିଖ ଭାରତ ବନ୍ଦ ସଫଳ ହୋଇଛି। ଆମ ବଡ଼ମ୍ବା ବଜାର, ଦୋକାନ ବଜାର, ବ୍ଲକ, ତହସିଲ ସମସ୍ତ ଅଫିସ କାମ ବନ୍ଦ କରାହେଇଛି। ତେଣୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଯଦି କୃଷି ବିଲ୍ ପ୍ରତ୍ୟାହାର ନ କରାଯାଏ, ଆମେ ଆହୁରି ରୂପ ଭୟଙ୍କର କରିବୁ ବୋଲି ସବୁ ନିର୍ମାଣ ଶ୍ରମିକ ଶପଥ ନେଉଛୁ।
ଏହି ବନ୍ଦ ବେଳେ ଜରୁରୀ ସେବାକୁ ବାଦ ଦିଆଯାଇଥିଲା। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡକରା ଦିଆଯାଇଥିଲା। ଏହି ବନ୍ଦକୁ 10ଟା ଟ୍ରେଡ୍ ୟୁନିୟନ ଦଳ ସମର୍ଥନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ହିନ୍ଦୁ ମଜଦୁର ସଭାର ସମ୍ପାଦକ ରମେଶ ଚନ୍ଦ୍ର ଦାସ, ଉପଦେଷ୍ଟା ପଞ୍ଚୁ ମଲ୍ଲିକ ଏବଂ ସିପିଆଇଏମ୍ ର ସଭାପତି ଲିଙ୍ଗରାଜ ରଣା ପ୍ରମୁଖ ଏହି ବଡ଼ମ୍ବା ବନ୍ଦ ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ। ବଡ଼ମ୍ବାରୁ କୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।